ଇଏ ଆମ ପାଗା ହାଟ ନା ନାଳ ନର୍ଦ୍ଦମାକୁ ବାଟ? କୃଷି ଓ କୃଷକର ଉନ୍ନତି ପାଇଁ ସରକାର ସବୁବେଳେ ଜାଗ୍ରତ ଥିବାବେଳେ ଏବେ ବି ସୁଧୁରି ପାରୁନି ପାଗା ହାଟର ସମସ୍ୟା। ବର୍ଷା ହେଲେ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଥିବାର ଅନେକ ନଜର ରହିଛି। ହାଟରେ ବ୍ୟବସାୟୀ ବସିବା ପାଇଁ ଘର ନାହିଁ କି ଗମନାଗମନ ପାଇଁ ରାସ୍ତା ନାହିଁ। ଅନେକ ଅଞ୍ଚଳ ଉପରେ 20ରୁ ଉର୍ଦ୍ଧ୍ୱ ପଞ୍ଚାୟତର ଚାଷୀ, ଖାଉଟି ଓ ଅନ୍ୟ ଜିଲ୍ଲାରୁ ବ୍ୟବସାୟୀ ଏହି ହାଟ ଉପରେ ନିର୍ଭର କରନ୍ତି। ଅନେକ ଚାଷୀ ପରିବାର ମେରୁଦଣ୍ଡ ସିଧା ହୋଇଛି ଏହି ହାଟରେ ହେଉଥିବା ବ୍ୟବସାୟୀକୁ ନେଇ। ହାଟ ଭିତରେ ନା ଶୌଚାଳୟ ଅଛି, ନା ଅଛି ପାଣି ଟୋପେ ପିଇବା ପାଇଁ ସୁବିଧା, ନା ଅଛି ଜଳ ନିଷ୍କାସନ ପାଇଁ ଡ୍ରେନ୍ର ସୁବିଧା। ଏ ଅଞ୍ଚଳ ହେଉଛି କୃଷି ପ୍ରଧାନ ଅଞ୍ଚଳ। ସାଲେପୁରର ଅନେକ ପଞ୍ଚାୟତର ଚାଷୀ ଓ ଖାଉଟିମାନଙ୍କ ଗମନାଗମନ ଏହିଠାରେ ହିଁ ହୁଏ। ସବୁଠୁ ବିଡ଼ମ୍ବନାର ବିଷୟ, ଏହି ହାଟର ଆଲୋକୀକରଣ ସାଲେପୁରର ଜନପ୍ରିୟ ବିଧାୟକ ପ୍ରଶାନ୍ତ ବେହେରାଙ୍କ କରକମଳରେ ହୋଇଥିବା ବେଳେ ଆଜି କିଛି ନ୍ୟସ୍ତ ସ୍ୱାର୍ଥ ଚକ୍ରାନ୍ତକାରୀଙ୍କ ହୀନ ଉଦ୍ୟମ ଯୋଗୁଁ ଆଲୋକର ସଠିକ୍ ସୁବିଧା ବ୍ୟବସାୟୀଙ୍କୁ ମିଳୁନାହିଁ। ଏସବୁ ପାଇଁ କିଛି ବ୍ୟବସାୟୀ ସିଧାସଳଖ ଦାୟୀ କରିଛନ୍ତି ହାଟ ନିଲାମକାରୀଙ୍କୁ। ଅନେକ ସମସ୍ୟା ଦେଇ ଏ ହାଟ ଗତି କରୁଥିବାରୁ ଏଠାରୁ ମୁହଁ ଫେରାଇ ନେଉଛନ୍ତି ଅନେକ ଚାଷୀ, ଖାଉଟି ଓ ବ୍ୟବସାୟୀ। ସରକାର ଓ ପ୍ରଶାସନ ନଜର ଯଦି ଏହି ହାଟ ଉପରେ ପଡ଼ିପାରନ୍ତା, ହୁଏତ ଦୀର୍ଘଦିନର ସମସ୍ୟାର ପୂର୍ଣ୍ଣଚ୍ଛେଦ ପଡ଼ିପାରନ୍ତା। ପ୍ରଶାସନ ବ୍ୟବସାୟୀ ଚାଷୀଙ୍କ ଦୁଃଖକୁ ବୁଝିବା ସହ ହାଟର ଅବହେଳା ପାଇଁ ଦାୟୀ ବ୍ୟକ୍ତିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଦେଖାଯାଉ ସରକାରଙ୍କ ନଜର କେବେ ପଡ଼ୁଛି। ବାସ୍ତବିକ ହାଟର ଅବସ୍ଥାକୁ ଦେଖି ସ୍ଥାନୀୟ ଆଦିବାସୀମାନେ କହିଛନ୍ତି, ଏଇଟା ହାଟ ନା ନର୍ଦ୍ଦମାକୁ ବାଟ?
ମୋ ନାଁ ସୁଶାନ୍ତ ପଡ଼ିଆରୀ, ମୋ ଘର ମହାଜନପୁର ଗ୍ରାମ ପଞ୍ଚାୟତ।
କହିବେ, ପାଖ ହାଟର ଅନେକ ସମସ୍ୟା ରହୁଛି ଏଠି, ଖାଉଟି ଆଉ ବ୍ୟବସାୟୀ ମୁହଁ ଫେରୁଛନ୍ତି ହାଟ ଉପରୁ, କ'ଣ କହିବେ ସାର୍ ଏଇ ସମସ୍ୟା?
ଆପଣ ବିଶ୍ୱାସ କରିବେନି, ଏଠି ଆଖପାଖ ସାଲେପୁର, ନିଶନ୍ତ କୋଇଲି, ଗୁଆଳି, ରାମେଶ୍ୱର, ଗୋପୀନାଥପୁର, ପାଗା, ବହୁଗ୍ରାମ, ବିଶ୍ୱନାଥପୁର, ମହାଜନପୁର ଆଖପାଖ ଗାଁରୁ ପ୍ରାୟ 25ଟା ପଞ୍ଚାୟତରୁ ଲୋକ ଏଠି ବ୍ୟବସାୟ କରିବା ପାଇଁ ଆସନ୍ତି। ଚାଷୀମାନେ ଏଠି ନାହିଁ ନଥିବାର ଅସୁବିଧା ହେଉଛି। ପ୍ରଶାସନ ଏପ୍ରତି ନଜର ଦେଉନି। ଯେଉଁମାନଙ୍କୁ ଟେଣ୍ଡର ଦେଉଛି, ସେମାନେ ମନମୁଖୀ କାମ କରୁଛନ୍ତି, ଯାହାଫଳରେ କି 5 ଟଙ୍କା ଖର୍ଚ୍ଚ କରି 25 ଟଙ୍କା ଲୁଟ୍ କରୁଛନ୍ତି। ଟେଣ୍ଡର ହେଉଛି 25 ଟଙ୍କା, 5 ଟଙ୍କା ବି ସେମାନେ ଖର୍ଚ୍ଚ କରି 20 ଟଙ୍କା ଲୁଟ୍ କରୁଛନ୍ତି, ଯାହାଫଳରେ ଚାଷୀ ନାହିଁ ନଥିବା ଅସୁବିଧା କରୁଛି। ଆମର ଏ ହାଟ ଏକ ପରିବା ହାଟ। ପାଗା ହାଟ ବୁଝିଲେ ଓଡ଼ିଶାରେ ବଡ଼ ହାଟ, କିନ୍ତୁ ଧୀରେ ଧୀରେ ଏ ହାଟକୁ ବ୍ୟବସାୟୀ ଗୋଷ୍ଠୀମାନେ ମୁହଁ ଫେରାଇ ନେଇଯାଇଛନ୍ତି। ଏହାର ମୌଳିକ କାରଣ ହେଉଛି, ଆପଣ ରାସ୍ତାରେ ପ୍ରଥମେ ହାଟକୁ ଏଣ୍ଟ୍ରି କଲାବେଳେ ଦେଖିବେ କାଦୁଅ, ପକ୍କା କଂକ୍ରିଟ ବ୍ୟବସ୍ଥା ଗଭର୍ଣ୍ଣମେଣ୍ଟ କରାଉନି। କାଦୁଅ ମାଦୁଅ ହେଉଛି, ଯେଉଁ ନାହିଁ ନଥିବା ଅସୁବିଧା ଦେଖି ଲୋକ ଫାଷ୍ଟ ଦେଖିକିନି ସେଇଠୁ ବ୍ୟାକ୍ କରିଯାଉଛି। ଯେଉଁମାନେ ବ୍ୟବସାୟ କରିବାକୁ ଆସୁଥିଲେ, ସେମାନେ ବି ଧୀରେ ଧୀରେ ଏଠୁ ମୁହଁ ଫେରାଇ ନେବାକୁ ବସିଲେଣି, କାରଣ ଏଠି ଲାଇଟ୍ର ସୁବିଧା ନାହିଁ, ପାନୀୟ ଜଳର ସୁବିଧା ନାହିଁ। ଯେଉଁମାନେ ବ୍ୟବସାୟ କରିବାକୁ ଆସୁଛନ୍ତି ତାଙ୍କ ପାଇଁ, ଯେଉଁମାନେ କିଣିବା ପାଇଁ ଆସୁଛନ୍ତି ତାଙ୍କ ପାଇଁ ଏଠି ଶୌଚାଳୟ ନାହିଁ। ଯଦି ହଠାତ୍ ଗୋଟେ ଲୋକକୁ ଝାଡ଼ା ପରିସ୍ରା ଲାଗିଲା, ସେ ଏଇଠୁ କେଉଁଠି ଆଖପାଖ ବଣ ଜଙ୍ଗଲକୁ ଯିବାକୁ ପଡ଼ୁଛି। ଯେଉଁ ମା ଭଉଣୀମାନେ ଦିନ ରାତି ଏଠି ହାଟକୁ ଆସୁଛନ୍ତି ପରିବା ପତ୍ର କିଣିବାକୁ, ସେମାନେ ବି ଠିକ୍ଠାକ୍ ପଇସା ଦେଇ କିଣୁଥିଲେ ବି ଗୋଟେ ସୁଲଭ ଶୌଚାଳୟର ବ୍ୟବସ୍ଥା ଏଠି ଗଭର୍ଣ୍ଣମେଣ୍ଟ ଆଜି ପର୍ଯ୍ୟନ୍ତ କରିପାରିଲାନି, ଯେଉଁଟା କୋଟି କୋଟି ଟଙ୍କା ଏ ହାଟରୁ ସରକାର ନେଉଛନ୍ତି। ଆପଣ ତ ଜାଣିଛନ୍ତି, ଏଠି ଗୋଟେ ମୂଳ ମୌଳିକ ସମସ୍ୟା ହେଉଛି, ଏତେ ଚାଷୀ ଥାଇକିନି ବି ଏଠି ଗୋଟେ କୋଲ୍ଡ ଷ୍ଟୋର୍ ନାହିଁ, ଶୀତଳ ଭଣ୍ଡାର ନାହିଁ। 23 ବର୍ଷ ଶାସନ ଭିତରେ ବିଜେଡ଼ି ସରକାରର ଏଠି ଗୋଟେ ଶୀତଳ ଭଣ୍ଡାର କରିପାରିଲାନି। ଦ୍ୱିତୀୟ କଥା ହେଉଛି ଏଠି ପାଣିର ସମସ୍ୟା। ଖରାଦିନେ ଲୋକ ଏଇ ଚା ଦୋକାନ ଉପରେ ନିର୍ଭର କରିବେ ପାଣି ପାଇଁ। ଯେଉଁ ଦେବାଇ ଚା ଦୋକାନରୁ ପାଣି ପିଇ ଲୋକ ଏଠି ଶୋଷ ମେଣ୍ଟାନ୍ତି। ଏଠି ପାଣିର ବି ସମସ୍ୟା ଅଛି। ସରକାର ଯଦି ଏ ପ୍ରତି କର୍ଣ୍ଣପାତ କରନ୍ତେ, ହୁଏତ ଚାଷୀ କୂଳ ଉଧୁରି ଯାଆନ୍ତେ ଆଉ ଏ ହାଟର ବି ସୁନାମ ବଢ଼ିଯାଆନ୍ତା।
ଆପଣ ପରିଚୟଟା?
ମୋ ନାଁ କାହ୍ନୁଚରଣ ଦାସ, ଆମ ଗାଁ ହେଲା ଗୋପୀନାଥପୁର। ଆଜ୍ଞା, ଆପଣ ବିଶ୍ୱାସ କରିବେନି, ହାଟରେ ଏମିତି ଶୋଚନୀୟ ଅବସ୍ଥା ଯେ ରାସ୍ତାରେ ବି ଆସି ହେଉନି। ପ୍ରଥମ ହେଲା ଭିତରକୁ ପଶି ହେଉନି, କାଦୁଅ ପଚପଚ, ପାଣି ବି ଜମିକି ରହୁଛି। ତାପରେ ବି ଆପଣ ବିଶ୍ୱାସ କରିବେନି, 3 ମାସ 4 ମାସ ହେଲା ସେ ଟ୍ୟୁବୱେଲ୍ ବି ଭାଙ୍ଗି ପଡ଼ୁଛି, ଟ୍ୟୁବୱେଲ୍ଟା ବି ହେଇପାରୁନି। ଆମର ହାଟବାଲାଙ୍କର ଘର ନାହିଁ, ଲାଇଟ୍ଟା ବି ଜଳି ପାରୁନି ଠିକ୍ ସେ। ବର୍ଷା ହେଲେ ଲାଇଟ୍ ଟୋଟାଲ୍ ଜଳୁନି ସାର୍। ଆଉ ବହୁତ ଅସୁବିଧା ସାର୍ ଏ ହାଟର। ପାଗା ହାଟ ବଡ଼ ହାଟ ଲୋକ କୁହନ୍ତି, କିନ୍ତୁ ସେ ହାଟ ଭିତରକୁ ଆପଣ ପଶିଯିବେ, ଆପଣ ଜାଣିପାରିବେନି ଯେ ହାଟ ବଡ଼ ହାଟ କି ଛୋଟ ହାଟ।
ସାର୍, ସରକାର ତ କୃଷି କୃଷକର କଥା କହୁଛନ୍ତି, ଆପଣମାନଙ୍କର ବିକାଶକୁ ନେଇକି ବିଧାନସଭା ଆଜି ଉଠୁଛି ପଡ଼ୁଛି, ହେଲେ ଏଭଳି ଅସୁବିଧାକୁ ନେଇକରି ଆପଣ ସରକାରଙ୍କୁ କ'ଣ ଅବଗତ କରିବେ ଆମ ମାଧ୍ୟମରେ?
ସରକାର ମୁଁ ଏତିକି ଜଣେଇବାକୁ ଚାହୁଁଛୁ, ହାଟର ଉନ୍ନତି କରାଯାଉ, ହାଟରେ ବେପାରୀମାନଙ୍କୁ ଘର ଦିଆଯାଉ, ଆଉ ବେପାରୀମାନଙ୍କର ଭଲ ମନ୍ଦ ଆଜି କୌଣସି ପ୍ରକାର ଅସୁବିଧା ନ ହେଉ, ଗଣ୍ଡଗୋଳ ନ ହେଉ ହାଟ ଭିତରେ, ତା ପାଇଁ ବ୍ୟବସ୍ଥା କରାଯାଉ। ଆଉ ସବୁ ପ୍ରକାର ଅସୁବିଧା ବେପାରୀମାନଙ୍କର ହିଁ ହେଉଛି। କୌଣସି ପ୍ରକାର ସମାଧାନର ବାଟକୁ କେହି ବାଛୁନାହାନ୍ତି। ସମସ୍ତେ ଆଉଛନ୍ତି, ତାଙ୍କ ନିଜ ନିଜ କାମ ସାରି ପଳେଇ ଯାଉଛନ୍ତି। ଆମକୁ କେହି ପଚାରୁନାହାନ୍ତି ଯେ ବେପାରୀର କ'ଣ ହେଲା କ'ଣ ନାହିଁ, ଭଲ ମନ୍ଦ କେହି ବୁଝୁନାହାନ୍ତି। ଆଜି ସକାଳେ ଯଦି କିଏ ଆସିକି ହାଟ ଭିତରେ ମରା ଧରା ବି କଲା, କେହି କହିବାକୁ ବି ନାହାନ୍ତି। ଦରକାର ପଡ଼ିଲେ ଆମେମାନେ ଥାନାକୁ ଯାଇ ଜାଣ ଫାଇନାଲ୍ କରିବୁ।
କୌଣସି କେହି ବୁଝିବାକୁ ନାହାନ୍ତି। ଆପଣ ଟିକେ ନଜର ରଖନ୍ତୁ, କେମିତି ହାଟର ଉନ୍ନତି ହେଉ, କେମିତି ଆମର ଲାଇଟ୍ର ଭଲ ବ୍ୟବସ୍ଥା କରାଯାଉ, ପାଇପ୍ର ପାଣିର ସୁବିଧା କରାଯାଉ। ଆମେ ପାହାଚ ପାଲି ଆଉ ଯେମିତି ଉପକୃତ ହେବୁ। ଆପଣମାନେ ଏହା ଆମକୁ ଦୟା କରନ୍ତୁ। ଆଉ ଆମ ଏଇ ନ୍ୟୁଜ୍ ମାଧ୍ୟମରେ ମୁଁ ସରକାରଙ୍କୁ ଜଣାଇବାକୁ ଚାହୁଁଛି, ହାଟରେ ବି ଘରର ବ୍ୟବସ୍ଥା କରାଯାଉ। ଆଉ ଏ ପାଗା ହାଟ, ଆକୁ ଡେଲି ମାର୍କେଟ ବି କଲେ ବହୁତ ଭଲ ହୁଅନ୍ତା। ଆଉ ଟୋଟାଲ ଲାଇଟ୍ଟା ସବୁବେଳ ପାଇଁ ଜଳୁ, ସନ୍ଧ୍ୟା 5ଟା ବେଳ ଠାରୁ ଆରମ୍ଭ ହଉ, ଲାଇଟ୍ର ବ୍ୟବସ୍ଥା କରାଯାଉ। କୌଣସି ପ୍ରକାର ବ୍ୟବସ୍ଥା ହେଉନି ସାର୍। ଆମେ
ସାର୍, ଯାହା ଆମ ପାଖରେ ସୂଚନା ରହିଛି, ହାଟ ଯେଉଁ 2 ଦିନ ରହୁଛି, ତା ସରିଲା ପରେ ଏଇଟା ନିଶାଡ଼ିଆ ମାନଙ୍କର ଆଡାସ୍ଥଳୀ ପାଲଟୁଛି। ଏ ବିଷୟରେ ଆପଣ କ'ଣ କହିବେ?
ସାର୍, ପଛରେ ହେଉଥିବ, ଆମେ ତ ଜାଣିନୁ। ଆମେ ହାଟ ସାରି ଘରକୁ ପଳେଇ ଯାଉଛୁ। ତା ପଛରେ କିଏ ବସୁଛି, କ'ଣ କରୁଛି, ସେ ବ୍ୟବସ୍ଥା ସେ ବିଷୟରେ ଆମେ ସାର୍ କହିପାରିବୁନୁ, ଅବଗତ ନାହୁଁ। ଆଉ ଆପଣ ଏହାର ବ୍ୟବସ୍ଥା କରନ୍ତୁ, କେମିତି ବେପାରୀମାନେ ଶାନ୍ତି ଶୃଙ୍ଖଳାରେ ବେପାର କରିବେ, ଭଲ ଉପାୟରେ ରହିକିନି ଲୋକମାନଙ୍କୁ ଭଲରେ ପରିବାପତ୍ର ଦେଇକିନି ଶାନ୍ତି ଶୃଙ୍ଖଳାରେ ବିଦା କରିବେ, ସେ ଜିନିଷ ବି ହେଉ। ଆଉ ଯେମିତି ଅସୁବିଧା କିଛି ନ ହଉ ହାଟରେ। ଆଉ ପାଣିର ବି ବ୍ୟବସ୍ଥା କରାଯାଉ, ଲାଇଟ୍ର ବ୍ୟବସ୍ଥା କରାଯାଉ।
ମୁଁ ଶରତ ଚନ୍ଦ୍ର କର, ଆମ ଘର ପୋଷ୍ଟ ଅଫିସ୍।
ସାର୍, କ'ଣ କହିବେ? ପାଗା ହାଟର ଅନେକ ସମସ୍ୟା ରହୁଛି। ବର୍ଷା ଦିନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବ୍ୟବସାୟୀ ଓ ଖାଉଟି। ହାଟରେ ବ୍ୟବସାୟ କମୁଛି ଆଉ ହାଟର କୌଣସି ଉନ୍ନତିକରଣ, ସୌନ୍ଦର୍ଯ୍ୟକରଣ ଏପର୍ଯ୍ୟନ୍ତ ହେଇପାରୁନି ସାର୍।
ଦେଖନ୍ତୁ, ଏ ପ୍ରଥମ ବର୍ଷା, ଲଘୁଚାପ ବର୍ଷା, ଆମର ପ୍ରଥମ ବର୍ଷା ଅଳ୍ପ ବର୍ଷା ହେଇଛି। ଆପଣ ଦେଖୁଥିବେ ରାସ୍ତାଘାଟର ଅବସ୍ଥା କ'ଣ। ଏ ଯେଉଁ ପାଣି କାଦୁଅରେ ଯିବା ଆସିବା କରିବାକୁ ଅସୁବିଧା ହେଉଛି। ବହୁତ କିଛି ସେଡ୍ ଦିଆହେଇନି, ଯାହାକି ବ୍ୟବସାୟୀମାନେ ଖରା ତରାରେ ବସୁଛନ୍ତି। ତା ଛଡ଼ା ପରିବାର ଆଜିକାଲି ଯାହା ରେଟ୍ ଅଛି ଦରଦାମ, ବହୁତ ଲୋକ ପାଗା ହାଟ ଉପରେ ନିର୍ଭର କରୁଛନ୍ତି। ଗାଡ଼ି ଗୁଡ଼ାକ ସବୁ କେଉଁଠି ପାର୍କିଂ ନାହିଁ, ଭିତରେ ସବୁ ବସୁଛି ଜାମ୍, ତା ଦେହରେ କାଦୁଅ ପାଣି, ସେଥିରେ ଆମେ ଜିନିଷପତ୍ର ନେବା ବଡ଼ କଷ୍ଟକର ହେଉଛି।
ସରକାରଙ୍କୁ କ'ଣ ଆମ ମାଧ୍ୟମରେ ଆପଣ ଅବଗତ କରିବେ?
ଇଏ କରିବା ଦରକାର। ଯେହେତୁ ଏଇଟା ପାଗାହାଟ ବହୁତ ପୁରୁଣା ହାଟ, ଏଠି ବହୁତ ବ୍ୟବସାୟୀ ଠାରୁ ଆରମ୍ଭ କରିକିରି ଚାଷୀ ଆଉ ସମସ୍ତେ ନିର୍ଭର କରୁଛନ୍ତି। ଜାଗାଟା ଗୋଟେ ଉନ୍ନତିକରଣ କରି ରାସ୍ତାଘାଟ କରିବା, ସେଡ୍ ଦେବା ବ୍ୟବସାୟୀମାନଙ୍କୁ, ଘର ଘର କରିକି ଲାଇଟ୍ ଆଲୋକ ଇଏ କରିବା, ଏସବୁ ସବୁ କରିବା ଦରକାର। ପାର୍କିଂ ସ୍ପେସ୍ ରଖିବା, ଏଗୁଡ଼ା ନିହାତି ଜରୁରୀ ଦରକାର।
ମୋ ନାଁ ହେଉଛି ସୁଭାଷ ଚନ୍ଦ୍ର ଦାସ। ମୁଁ ମହାଜନପୁର ଗ୍ରାମ ପଞ୍ଚାୟତର PS member ଅଛି।
ସାର୍, କ'ଣ କହିବେ? ଆପଣ ବି PS member ଅଛନ୍ତି ଆଉ ଆପଣ ବି ବ୍ୟବସାୟୀ ବି ଏଠି ଅଛନ୍ତି। ଏଠିକାର ଦୀର୍ଘଦିନର ସମସ୍ୟା ରହୁଛି, ପାଗା ହେଉଛି କୃଷି ପ୍ରଧାନ ଅଞ୍ଚଳ, ଅନେକ ଚାଷୀ ଏ ଅଞ୍ଚଳ ହାଟ ଉପରେ ନିର୍ଭର କରନ୍ତି। ବର୍ଷା ଦିନ ଆସିଲେ ଖାଉଟି ହେଉ ବା ବ୍ୟବସାୟୀ ହେଉ, ସମସ୍ତେ ହାଟରୁ ମୁହଁ ଫେରାନ୍ତି। କ'ଣ କହିବେ ସାର୍ ସେ ବିଷୟରେ? ଅନେକ ସମସ୍ୟା ଦେଇ ହାଟ ଗତି କରୁଛି।
ହାଟର ସମସ୍ୟା ତ ଅନେକ ଅଛି। ଆମ ହାଟର ଯେଉଁ ଟ୍ରଷ୍ଟି ବୋର୍ଡ଼ ଅଛନ୍ତି, ସେ ଦାୟିତ୍ୱ ଠିକ୍ ସେ ନିଭାଇ ପାରୁନାହାନ୍ତି। କାହିଁକିନା ଯେଉଁ ବେପାରୀମାନେ ପ୍ରାୟ 6ଟାରୁ, ସକାଳ 6ଟାରୁ ରାତି 10:30, 11ଟା ପର୍ଯ୍ୟନ୍ତ ରହୁଛନ୍ତି। ଆମର ହାଟରେ ଯେଉଁ ଲାଇଟ୍ ଅଛି, ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା ଅଛି, ସେ ଲାଇଟ୍ରେ ଆମର ବେପାରୀମାନେ ସନ୍ଧ୍ୟା ହେଲା କିଣି ବହୁତ ଉପକୃତ ହେଉଛନ୍ତି। କିନ୍ତୁ ଲାଇଟ୍ଟାକୁ ଶୀଘ୍ର ଲିଭା ଦିଆଯାଉଛି ହାଟ ମଧ୍ୟରେ। ଆମର ଯେଉଁ ଅଛନ୍ତି ହାଟର ଟ୍ରଷ୍ଟି ବୋର୍ଡ଼, ସେ ଠିକ୍ ସେ କାମ ନିର୍ବାହୀ କରିପାରୁନାହାନ୍ତି। ଆଉ ଚାଷର ସମସ୍ୟା କହିଲେ, ଚାଷ ତ ଏଠି ଆମର ପ୍ରାୟ ଚାଷ ଏରିଆ। ଏଠିକାର ଲୋକ ଚାଷ ଉପରେ ନିର୍ଭର କରନ୍ତି। ଆଉ ପରିବା ବର୍ତ୍ତମାନ ସୁଦ୍ଧା କିଛି ଆଭେଲେବୁଲ୍ ଚାଷ ବାହାରି ପାରୁନି। ସେଥିପାଇଁ ଟିକେ ରେଟ୍ ରହୁଛି।
ବିଶ୍ୱରଞ୍ଜନ ନାଥ, ମହାଜନପୁର ଗ୍ରାମ ପଞ୍ଚାୟତର ନ୍ୟାୟ ସରପଞ୍ଚ।
ସାର୍, କ'ଣ କହିବେ ଯେ ଆପଣଙ୍କ ଅଞ୍ଚଳରେ ଯେଉଁ ପାଗା ହାଟ, ଏଇଟା ଅନେକ ଚାଷୀ ଆଉ ଖାଉଟି ହାଟ ଉପରେ ନିର୍ଭର କରନ୍ତି ଆଉ ହାଟର ସମସ୍ୟା ଦିନକୁ ଦିନ ବଢ଼ିବାରେ ଚାଲିଛି ଆଉ ଖାଉଟି ଆଉ ବ୍ୟବସାୟୀ ମୁହଁ ଫେରାଉଛନ୍ତି ହାଟ।
କହିବାକୁ ଗଲେ ଏଇ ପାଗା ହାଟଟା ହେଉଛି ଆମର ଏ ଅଞ୍ଚଳର ବଡ଼ ହାଟ। ସାଲେପୁରରୁ ନେଇକି ଜଗତପୁର ପର୍ଯ୍ୟନ୍ତ ଟୋଟାଲ୍ ପାଗା ହାଟ କହିଲେ କମେଇ ଦିଅନ୍ତି। କିନ୍ତୁ ଏ ପାଗା ହାଟର ଏବେ ଆଗକୁ ବର୍ଷା ସିଜନ୍ ଆସିଗଲାଣି, ସ୍ଥାୟୀ ଘର ନାହିଁ। ଅସ୍ଥାୟୀ ଘରରେ ବର୍ଷାରେ ଲୋକ ପାଲ ଟାଙ୍ଗି ରହୁଛନ୍ତି, ବେପାରରେ ବହୁତ ଅସୁବିଧା ହେଉଛି। ତାପରେ ସରକାର ଟିକେ ଯଦି ଦୃଷ୍ଟିଗୋଚର କରିବେ ପାଗା ହାଟ ପାଇଁ, ତାହେଲେ ଆମେ ଏଠି ଚିରଉପକୃତ ହେବୁ। ସରକାର ତ ଦୃଷ୍ଟି ଦେଉନାହାନ୍ତି। ଏପର୍ଯ୍ୟନ୍ତ ଢଳେଇ ବି ହେଇନି। ରୋଡ଼ ଫୋଡ଼ ଟିକେ ଟିକେ ସାଇଜ୍ ସୁଇଜ୍ କରିଦେଲେ ପାଗା ହାଟ ପାଇଁ ଆମ ପାଇଁ ଭଲ।
ନିବେଦନ କରିବେ ସରକାରଙ୍କୁ, ଯାହା ଆପଣ ତ ନାୟକ ସରପଞ୍ଚ ଅଛନ୍ତି ଆଉ ସମସ୍ୟାକୁ ପରଖିଛନ୍ତି, ଆଜି ଗଣମାଧ୍ୟମର ସାଥ ବି ଦେଇଛନ୍ତି। ଆଜି ଆପଣ ଯେଉଁଟା ସବୁବେଳେ ସମସ୍ତଙ୍କ ପାଖରେ ଲୋକଲୋଚନରେ ଚାଲ ଲୁଚୁଥିଲା, ଆଜି ତାକୁ ଆପଣ ସାମ୍ନାକୁ ଆଣିଛନ୍ତି, ପ୍ରତିବାଦ କରିଛନ୍ତି ଚାଷୀର ସମସ୍ୟାକୁ, ଖାଉଟିର ସମସ୍ୟାକୁ। କ'ଣ ସେ ଅସୁବିଧାଟା, କ'ଣ ସରକାରଙ୍କୁ ନିବେଦନ କରିବେ?
ଯଦି ଚାଷୀ ନ ରହିବ, ଆମେ ରହିପାରିବୁ। ଚାଷୀ ସକାଶେ ତ ଆମେ, ସେମାନେ ଅନ୍ନଦାତା। ସେମାନେ ରହିଲେ ଏଠି ଆସି ହାଟରେ ଆଣି ବିକିଲେ ଦୁଇ ପଇସା ପାଇଲେ ଆମେ ବି ଦେହ ସୁସ୍ଥ ରହିବ, ଭଲ ରହିବ, ପରିବା ଭଲ ଖାଇବୁ। ସେ ସରକାରଙ୍କୁ ଏତିକି ନିବେଦନ କି ସ୍ଥାୟୀ ଘର କରନ୍ତୁ।
ପରିଚୟଟା ହେଉଛି ସନ୍ତୋଷ କୁମାର ସାହୁ, ଆମ ଘର ସାଲେପୁର।
ସାର୍, କ'ଣ କହିବେ ଆପଣ ଏଠି ବ୍ୟବସାୟୀ ହିସାବରେ ପାଗା
ବ୍ୟବସାୟୀ ଆମେ ହଇରାଣ ହେଉଛୁ, ମୁହଁରେ ନର୍ଦ୍ଦମା ହେଉଛି, କୌଣସି କଷ୍ଟମର ଆସିପାରୁନାହାନ୍ତି, ଆଉ ବ୍ୟବସାୟ ଆମେ ବ୍ୟବସାୟ କରିପାରୁନୁ।
ଯଦି ବର୍ଷା ଆରମ୍ଭରୁ ଏଭଳି ନର୍ଦ୍ଦମା ଦେଖିବାକୁ ମିଳୁଛି,
ବର୍ଷା ହେଇଗଲେ ଆମେ ବେପାର କରିପାରୁନୁ। ଆଉ
ସରକାରଙ୍କ ଆମ ମାଧ୍ୟମରେ ଆପଣ ନିବେଦନ କ'ଣ କରିବେ?
ସରକାର ମାଧ୍ୟମରେ କିଛି କରନ୍ତୁ। ଆଉ
ମୋ ଘର ଏଇ ଲୋକାଲରେ ସୀମାପୁର ମୋ ଘର।
କ'ଣ କହିବେ, ଏଇ ଯୋଉ ଆପଣ ଏଠି ଖାଉଟି ହିସାବରେ ହାଟକୁ ଆସୁଛନ୍ତି, ଏଠି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଉଭୟ ବ୍ୟବସାୟୀ ଓ ଖାଉଟି।
ସମ୍ମୁଖୀନ ଆମେ ହେଉଛୁ। ହାଟ ଭିତରେ ଯେଉଁଟା ପ୍ରବେଶ କରୁଛୁ, ସେଠି ଆଣ୍ଠୁଏ କାଦୁଅ, ବାଇକ୍ ଆସିପାରୁନି, ସାଇକେଲ ଆସିପାରୁନି, ଫୋର୍ ହ୍ୱିଲର ଆସିପାରୁନି। ଏଇ ପ୍ରକାର ଅସୁବିଧା ଆମେ ରହିଛୁ। ମାଲ ନେବା ପାଇଁ, ମାଲ ଯିବା ପାଇଁ, ଲୋକମାନେ ଆସିବା ପାଇଁ, ବିଶେଷତଃ ସ୍ତ୍ରୀ ଲୋକମାନେ ଯେଉଁମାନେ ଆସୁଛନ୍ତି, ସେମାନେ ଆହୁରି ଗାଡ଼ି ନେଇକି ଆସୁଛନ୍ତି, ବାଇକ୍ ନେଇ ଆସୁଛନ୍ତି, ସେମାନେ ବି ହଇରାଣ ହେଉଛନ୍ତି। ତେଣୁ ଆମ ହାଟର ନିହାତି ଉନ୍ନତି ଦରକାର। ହାଟ ଯେମିତି ଉନ୍ନତି ହେବ, ହାଟ ଲୋକମାନେ, ଆମ ଖାଉଟିମାନେ ଯେମିତି ସୁବିଧା ସହଯୋଗରେ ଭଲ ମନ୍ଦ ଯିବା ଆସିବା କରିପାରିବେ, ସେ ବ୍ୟବସ୍ଥା ହେବା ଦରକାର। ଆଉ ଏଠି ହାଟରେ ଗୋଟେ ଟ୍ୟୁବୱେଲ୍ ମଧ୍ୟ ପଡ଼ିଛି, ସେଇଟା ଖରାପ ହେଇଗଲାଣି। 3 ମାସ ହେଲାଣି ଖରାପ ହେଇ ପଡ଼ିଛି। ଏହା ପ୍ରତି ଧ୍ୟାନ ଦିଆଯାଉ। ସରକାରଙ୍କ ନିକଟରେ ଆମମାନଙ୍କର ଦାବି ଯେ ଅନ୍ତତଃ ହାଟ ସବୁ ଉନ୍ନତି କର। ବହୁତ ଲୋକ ଅଧା ବର୍ଷା ହେଲେ ଆଉ ପ୍ରବେଶ କରିବା ବାହାରିବା ବଡ଼ କଠିନ ବେପାର।